କହିଲେ, ଭଗବାନ ବିଚାର ଦେଲେ, କହିଲେ ଠିକ ଅଛି ହେ ଗୁଣ୍ଡିଚା ମା, ମୁଁ ନିଜେ ଓହ୍ଲେଇବି ତୋର ପୁଅ ହେଇକି। ଭଗବାନ ପୁଅ ହେଇକି ଓହ୍ଲେଇବେ। ଆପଣମାନେ ଦେଖିବେ ଭଗବାନ ଶ୍ରାଦ୍ଧ ବେଶ ନେଇ ସୁନ୍ଦର ଭାବରେ ଶ୍ରାଦ୍ଧ ଦେବେ ମା ଗୁଣ୍ଡିଚା ଠାକୁରାଣୀ ଏବଂ ଇନ୍ଦ୍ରଦ୍ୟୁମ୍ନ। ତା ସହିତ ରଥଯାତ୍ରା ଦିନ ଯେ ଗୁଣ୍ଡିଚା ନାମକୁ ଉଚ୍ଚାରଣ କରନ୍ତି, ଗୁଣ୍ଡିଚା ଗୁଣ୍ଡିଚା ଯାତ୍ରା ଯେ ଭଜନ୍ତି ମନୁତ୍ତମଃ ତେ ସର୍ବ ସର୍ବ ଯଜ୍ଞାନାଂ ପ୍ରାପ୍ନୁବନ୍ତି ଫଳଂ ମହତ୍। ତେଣୁ ଆଜି ଏ ନୀଳାଦ୍ରି ମହୋଦୟାଷ୍ଟମୀରେ ଭଗବାନ ବସିଛନ୍ତି ରତ୍ନ ସିଂହାସନ ଉପରେ, ସାମନାରେ ଠିଆ ହେଇଛନ୍ତି ବ୍ରହ୍ମା, ସାମନାରେ ଅଛନ୍ତି ବିଦ୍ୟାପତି, ସାମନାରେ ଅଛନ୍ତି ବିଶ୍ୱାବସୁ, ସାମନାରେ ଅଛନ୍ତି ଇନ୍ଦ୍ରଦ୍ୟୁମ୍ନ, ସାମନାରେ ଅଛନ୍ତି ମା ଗୁଣ୍ଡିଚା ଠାକୁରାଣୀ। ସମସ୍ତଙ୍କର ମନୋଭୀଷ୍ଟ ପୂରଣ କଲେ ଭଗବାନ ଜଗନ୍ନାଥ ମହାପ୍ରଭୁ। ଅନୁରୂପ ଭାବରେ ଆମେମାନେ ଏ ଯାତ୍ରାରେ, ଏ ଉତ୍ସବରେ ଯେଉଁମାନେ ଭଗବାନଙ୍କର ବିପୁଳ ଦାଣ୍ଡରେ ଉପବେଶନ କରିଛନ୍ତି, ଆମେମାନେ ବି ଭଗବାନଙ୍କୁ ଡାକିବା, ପ୍ରଭୁ ତମେ ହିଁ ଆମର ସକଳ ଭାବନା, ସକଳ ସମ୍ଭାବନାକୁ ତୁମେ ହିଁ ପରିପୂର୍ଣ୍ଣ କର, ପରିପୂର୍ଣ୍ଣ କର, ପରିପୂର୍ଣ୍ଣ କର। ଭଗବାନ ତୁମେ ହିଁ ଚାହିଁଲେ ଅସମ୍ଭବ ସମ୍ଭବରେ ରୂପାନ୍ତରିତ ହେବ। ତେଣୁ ହେ ଜଗନ୍ନାଥ ମହାପ୍ରଭୁ, ତମେ ଯେପରି ବ୍ରହ୍ମ ରୂପରେ ପ୍ରତିଷ୍ଠିତ ହେଇ ବସିଛ ରତ୍ନ ସିଂହାସନ ଉପରେ, ଆମ ସକଳ ମା ମାନଙ୍କୁ, ସକଳ ବାବୁ ମାନଙ୍କୁ, ସକଳ ବିଶ୍ୱକୁ, ସକଳ ଜନତାକୁ ତମେ ଶଙ୍ଖରେ ପୁରାଇ ଚକ୍ରେ କରିଥାଅ ଛାଇ, ଦୟା କରି ରଖିଥାଅ ପ୍ରଭୁ ସଦା ଭାବଗ୍ରାହୀ। ବୋଲ ଜଗନ୍ନାଥ ଭଗବାନ ଜୟ ହୋ। କଥାକୁ ବିଶ୍ରାମ, ଭଗବତୀଙ୍କର କୃପା ଥିଲେ ପୁଣି କେବେ ଆପଣମାନଙ୍କ ସହିତ ସାକ୍ଷାତ। ଆସନ୍ତୁ, କଥାକୁ ବିଶ୍ରାମ ଦେବା ପୂର୍ବରୁ ଦୁଇବାର ପ୍ରେମରେ ଭଗବାନଙ୍କ ନାମ ବୋଲ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ। ହରି ହରି ବୋଲ ଜୟ ଜୟ ହୁଳ ହୁଳି ଜୟ ଜୟ ହରି ହରି ବୋଲ ଜୟ ଜୟ ହୁଳ ହୁଳି ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ବୋଲ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ। ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ବିଶ୍ୱର କଲ୍ୟାଣ ହେଉ ଆନନ୍ଦେ କବା। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଧନ୍ୟବାଦ ଶାରଦା ବାବୁଙ୍କୁ। ଯାହା ହଉ ଆମକୁ ବର୍ଷକୁ ଦୁଇଥର ଏଇ ହରିକଥାରେ ଆପ୍ୟାୟିତ କରୁଛନ୍ତି। ଜଗନ୍ନାଥ ସଂସ୍କୃତି ଉପରେ ଆପଣମାନଙ୍କୁ ଏତେ ବଢ଼ିଆ କଥା ଶୁଣେଇଲେ, ବନ୍ଦ କରିବା ପାଇଁ ତ ଇଚ୍ଛା ନାହିଁ, କ'ଣ କରିବା, ବିଳମ୍ବିତ ରାତ୍ର, ତେଣୁକରି ସବୁ ମା ମାନେ ତାଙ୍କ ଘରକୁ ଯିବେ। ଆସନ୍ତାକାଲି ଆପଣମାନେ ବହୁ ସଂଖ୍ୟାରେ ଆସିବା ପାଇଁ ଚେଷ୍ଟା କରନ୍ତୁ। ଆସନ୍ତାକାଲି ଆର୍ତ୍ତତ୍ରାଣ ବାବା ଆସୁଛନ୍ତି, ଯିଏକି ଛୁଇଁ ଦେଲେ ଅନେକ ରୋଗ ଭଲ ହେଇଯାଉଛି, ସିଏ ଆସୁଛନ୍ତି। ଏବଂ ଜଣେ ନାରୀ ସଶକ୍ତିକରଣର ଜ୍ୱଳନ୍ତ ଉଦାହରଣ, ଯିଏକି ହଜାର ହଜାର ମାଙ୍କଡ଼ ତାକୁ ଭଲ ପାଆନ୍ତି, ହଜାର ହଜାର ହାତୀ ତାକୁ ଭଲ ପାଆନ୍ତି, ଏବଂ ସେ ଘୋଡ଼ା ଚଢ଼େ, ହାତୀ ଚଢ଼େ, ଟ୍ରକ୍ ଚଲାଏ, ବସ୍ ଚଲାଏ, ପ୍ଲେନ୍, ଏବେ ଟ୍ରେନ୍ ବି ଚଲେଇ ପାରୁଛି, ଏବେ ପ୍ଲେନ୍ ଚଲାଇବା ପାଇଁ ପ୍ରୟାସ କରୁଛି। ତ ପ୍ରକୃତିର ରାଣୀ ସିଏ, ଏବଂ ତାକୁ ଉଦ୍ଭିଦ ଜଗତଠୁ ଆରମ୍ଭ କରି ପ୍ରାଣୀ ଜଗତ ପର୍ଯ୍ୟନ୍ତ ସମସ୍ତେ ଭଲ ପାଆନ୍ତି। ସିଏ ହେଉଛି ମୋନାଲିସା ଭଦ୍ରା। ସେ କାଲି ଆମ ଅନୁଷ୍ଠାନ ତରଫରୁ ତାକୁ ସମ୍ମାନିତ କରାଯିବ। ତେଣୁକରି ଆପଣମାନେ ବହୁ ସଂଖ୍ୟାରେ ଆସନ୍ତୁ। ଆପଣମାନଙ୍କର ଯେଉଁମାନେ ଚିହ୍ନା ପରିଚୟ ଅଛନ୍ତି ସେମାନଙ୍କୁ ବି ଆଣିବା ପାଇଁ ପ୍ରୟାସ କରନ୍ତୁ। ମହାପ୍ରସାଦ ଯେତେ ବାଣ୍ଟିବେ ସେତେ ସୁନ୍ଦର, ଏବଂ ଯେତେ ବାଣ୍ଟିବେ ସେତେ ଆପଣଙ୍କର ବଢିବ। ତାକୁ କୁହାଯାଏ ଅବଢ଼ା, ବଢିବ, ଆପଣଙ୍କର ଧନ ବଢିବ, ରତ୍ନ ବଢିବ, ସବୁ ବଢିବ। ଏବଂ ଭାଇ ଆମର କହିଛନ୍ତି, ଆପଣଙ୍କ ଘରେ ଯଦି ନୀଳଚକ୍ର ନେତ ନ ପାଉଛନ୍ତି, ପୁରୀରୁ ମଗେଇ ପାରୁନାହାନ୍ତି, ତାହେଲେ ଗୋଟିଏ ବଜାରରୁ କିଣିକିନା ନୀଳଚକ୍ର ନାଁରେ ଆପଣଙ୍କ ଘରେ ଗୋଟେ ନେତ ବାନ୍ଧନ୍ତୁ। ଆପଣଙ୍କ ଘରେ କୌଣସି ଗ୍ରହ ରିଷ୍ଟ ପଡ଼ିବ ନାହିଁ, ସତ ସିଧ କଥା। ଯଦି ଆପଣ ଭାଗବତ ନ ପଢୁଛନ୍ତି, ତଥାପି ଘରେ ଗୋଟେ ଭାଗବତ ବହି ପୁସ୍ତକ ରଖ, ଏତିକି ରଖନ୍ତୁ। ଏବଂ ଜଗନ୍ନାଥଙ୍କର ମୂର୍ତ୍ତି ଯଦି ନ ରଖିପାରୁଛନ୍ତି, ଗୋଟେ ପଟ୍ଟଚିତ୍ର ରଖନ୍ତୁ। ଏତିକି ଜିନିଷ ଆପଣଙ୍କୁ ଅନୁରୋଧ, ଏତିକି ଜିନିଷ ଏ ଦରିଦ୍ର ବ୍ରାହ୍ମଣର ଭିକ୍ଷା। ଆପଣମାନେ ଚାହିଁଲେ ଦେଇପାରିବେ, ନ ଚାହିଁଲେ କୁଣ୍ଠାବୋଧ ହେଇ ରୋଗାଶ୍ରାନ୍ତ ହେଇ ମରିବେ। ଜୟ ଜଗନ୍ନାଥ।